କେହି ଶୁଣୁନାହାନ୍ତି କି କେହି ବୁଝୁନାହାନ୍ତି। ମୁଁ ବଞ୍ଚିବି କି ମରିବି ଜାଣିନି। ଦିନକୁ ଦିନ ଖରାପ ଅବସ୍ଥା ଦେଇ ଗତି କରୁଛି। ମୁଁ କେମିତି ଚଳିବି? ମୋତେ ବୁଦ୍ଧି ଉପାୟ କିଛି ମିଳୁନି। ମୋତେ ବାସ ଖଣ୍ଡେ ଦରକାର ଆଜ୍ଞା।
ମୁଁ ବେଶୀ ଆଜ୍ଞା କଷ୍ଟ ପାଉଛି ବାସ ଯୋଗୁଁ ଆଜ୍ଞା। ବାସ ମୋତେ ଆଜ୍ଞା ନିତାନ୍ତ ଦରକାର ସାର୍।
ବାରମ୍ବାର କହିଛନ୍ତି ମୋତେ ଘର ଖଣ୍ଡେ ଦିଅନ୍ତୁ। ଏମିତି କ୍ଷୋଭର ସହ କହୁଛନ୍ତି ଜଣେ ବୃଦ୍ଧ। ଦେଖିଲେ ଆପଣଙ୍କ ମନ ବି ବିଚଳିତ ହୋଇପଡ଼ିବ। କିନ୍ତୁ ଏମାନଙ୍କ ପାଇଁ କ'ଣ କରିଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାରଙ୍କ ଶାସନ କାଳରେ କେବେ ବି ନଜର ପଡ଼ିନି ସାଗର ନାୟକଙ୍କ ବାସଗୃହ ଉପରେ। ଏମିତି କେତେ ଆସିଛନ୍ତି, କେତେ ଯାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ସୀମିତ ଭିତରେ ରହିଯାଇଛି ବାସଗୃହ ପାଇବାର ଆଶା।
ସେ ଗୋଟେ ଝିଅ ଯେ ଆଜ୍ଞା ସେ ଭିକ ମାଗିଲା ଭଳିଆ ଚଳୁଛି। ପୁଅ ଦୁଇଟା ଆଜ୍ଞା ଯେ ଗୋଟେ ପୁଅ, ବଡ଼ ପୁଅଟା ଆଜ୍ଞା ନଷ୍ଟ ହୋଇଯାଇଛି। ଆଉ ବାକି ଗୋଟେ ପୁଅ ଯେ ସିଏ ଆଜ୍ଞା ଭୁବନେଶ୍ୱର ଯାଇକିରି ମୂଲ ଦୁଃଖ କରି ତାର ପିଲା ଛୁଆକୁ ଧରିକିରି ଆଜ୍ଞା ଆଉ ଦିନ କଟାଉଛି। ଖାଇବାକୁ ମଧ୍ୟ ପେଟକୁ ପାଉନାହିଁ କି ପିନ୍ଧିବାକୁ ବସ୍ତ୍ର ପାଉନାହିଁ। ଆଉ ମୋତେ ଆଜ୍ଞା କ'ଣ କିଏ ଦେବ? ମୁଁ ଭାରି ଅବସ୍ଥାରେ ଆଜ୍ଞା, କି ଅବସ୍ଥାରେ ଆଜ୍ଞା ରୋଷେଇ ବାସେଇ କରି ମାଗି ଯାଚିକି ଆଜ୍ଞା ଦେଶରେ ଦୁନିଆରେ ବୁଲିକିରି ବହୁତ କଷ୍ଟ କରୁଛି ଆଜ୍ଞା। ପାଉଛି ଭତ୍ତା ପାଉଛି, ଆଉ ଚାଉଳ ପାଉଛି, 500 ଟଙ୍କା ପାଉଛି, ଆଉ ଚାଉଳ ଆଜ୍ଞା ପାଉଛି 15 କିଲୋ ଆଜ୍ଞା। ମୋର ଘର ପାଇଁ ଆଜ୍ଞା ବହୁତ କଷ୍ଟ ଆଜ୍ଞା। ବାସ ମିଳୁନାହିଁ କି କୁଡ଼ିଆ ମିଳୁନାହିଁ ଆଜ୍ଞା। ବହୁତ କଷ୍ଟରେ ଗଛ ମୂଳରେ ରାନ୍ଧି ବାଢ଼ିକିରି ଆଜ୍ଞା ଖାଇଲା ଭଳିଆ ଆଜ୍ଞା ଖାଉଛି। ଚଣ୍ଡାଆଡ଼ି ପଞ୍ଚାୟତକୁ ଜଣେଇଛି, ତାପରେ ଆଜ୍ଞା ଆମର ଦଶପଲ୍ଲା ବିଡ଼ିଓକୁ ଜଣେଇଛି, ତାପରେ ତହସିଲଦାରକୁ ଜଣେଇଛି, ତାପରେ ଆଜ୍ଞା ନୟାଗଡ଼ ମଧ୍ୟ ଆଜ୍ଞା ଆଉ କଲେକ୍ଟରକୁ ମଧ୍ୟ ଜଣେଇଛି।
ରାଜ୍ୟ ସରକାରଙ୍କ ବିଚାରଧାରା ଫାଳେ, କିନ୍ତୁ କାଗଜ କଲମର କଥା ଆଉ ଏକ ଫାଳେ। କୌଣସି ଯୋଗ୍ୟ ହିତାଧିକାରୀ ବାସଗୃହ ପାଇବାରୁ ବଞ୍ଚିତ ନ ହେଉ, ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭାବେ ବାସଗୃହ ଯୋଗାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଗରିବଙ୍କ ପ୍ରତି ଚଞ୍ଚକତା କରି ତେଲିଆ ମୁଣ୍ଡରେ ତେଲ ଢାଳିବା ନୀତି ଚଳାଇଛନ୍ତି। ଗରିବରୁ ଅତି ଗରିବ ହେଉଛନ୍ତି ସାଗର ନାୟକ।
ତାଙ୍କର ଘର ଦ୍ୱାର କିଛି ନାହିଁ, ସେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ତାଙ୍କୁ ଘରଟେ ମିଳିଲେ ସେ କେମିତି ଶାନ୍ତିରେ ଟିକେ ରହିବେ। ଗୋଟେ ସୁବିଧା ସୁଯୋଗ କିଛି କରୁନାହାନ୍ତି, କିଛି ନାହିଁ। ଏଇ ଭତ୍ତା ଟିକେ ପାଉଛନ୍ତି ବୋଲି ସେ ଏତିକିରୁ ଚଳୁଛନ୍ତି।
ସାହାରା କହିଲେ ହାତ ଧରୁଥିବା କେବଳ ବୃଦ୍ଧା ସହଧର୍ମିଣୀ। ସମ୍ବଳ କହିଲେ 5 କେଜି ରାସନ ଚାଉଳ ଓ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ରୋଜଗାର କରିବା କ୍ଷମତା ନାହିଁ। ଭୂମିହୀନ ସମ୍ବଳିତ ପରିବାର, ମୁଣ୍ଡ ଗୁଞ୍ଜିବାକୁ ବାସଗୃହ ଖଣ୍ଡିଏ ନାହିଁ। ସତେ ଯେମିତି ଅଭିଶପ୍ତ ଜୀବନ କାଟୁଛନ୍ତି ସାଗର। ଯେତେବେଳେ ଦେଖିଲେ ଛିଣ୍ଡା ପଲିଥିନ୍ ଆବରଣ ଝୁମ୍ପୁଡ଼ି କୁଡ଼ିଆ ଭିତରେ, ଘରର କାନ୍ଥ କହିଲେ ଝାଟି କେଇ ଖଣ୍ଡ। ସାଇଁ ସାଇଁ ପବନ ଏପାଖୁ ଯାଇ ସେପାଖେ ବାହାରୁଛି। ଏପରି ପକ୍ଷେ ଆବାସ ଘର ଖଣ୍ଡିଏ ପାଇଁ ନୟାନ୍ତ ହୋଇସାରିଛନ୍ତି ସାଗର।
ତାଙ୍କୁ ଯଦି ସରକାରଙ୍କ ତରଫରୁ ଗୋଟେ ଇନ୍ଦିରା ଆବାସ ମିଳନ୍ତା, ଭଲ ହୁଅନ୍ତା। ଆଉ ସେ ଯେମିତି ମାଗି ଯାଚିକି ସବୁ ଖାଉଛନ୍ତି, ତାଙ୍କୁ ସାହାଯ୍ୟ ଯେମିତି ହେଲେ ଆମ ଗାଁ ଲୋକ କରୁଛନ୍ତି। ତାଙ୍କର ଦୁଇଟା ପୁଅ, କିନ୍ତୁ ଗୋଟେ ପୁଅ ମରିଯାଇଛନ୍ତି, ଆଉ ଗୋଟେ ପୁଅ ସେ ଭୁବନେଶ୍ୱରରେ ତାଙ୍କ ପିଲା ଛୁଆ ଧରିକି ଯାଇକି ରହୁଛନ୍ତି। ବହୁତ ଅସୁବିଧାରେ ଚଳୁଛନ୍ତି।
ଏପଟେ ସ୍ତ୍ରୀଙ୍କ ଦେହ ବି ଅସୁସ୍ଥ। ସେ ଗୁହାରି କରିଛନ୍ତି ବଡ଼ ବଡ଼ ଅଫିସର ଓ ରାଜନେତାମାନଙ୍କୁ, କିନ୍ତୁ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଓ କହିଛନ୍ତି, ଚିନ୍ତା କରନି, ନିଶ୍ଚୟ ଦିଆଯିବ, ଅପେକ୍ଷା କର। ସେମିତି ଅପେକ୍ଷାରତ ଜୀବନ ବିତାଇ ମରଣ ମୁହଁକୁ ଠେଲି ହେଉଛନ୍ତି ସାଗର। କେବେ ଆସିବ ଆବାସ ଘର, କେବେ ନିର୍ମାଣ ହେବ, କେବେ ଛାତ ତଳେ ଜୀବନ କାଟିବେ ସାଗର, ଏମିତି ଢେର ପ୍ରଶ୍ନ ଅଙ୍କୁରିତ ହେଉଛି ତାଙ୍କ ମନରେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ ଏଇ ବୃଦ୍ଧଙ୍କୁ ଘର ଖଣ୍ଡିଏ ମିଳୁଛି। ଦଶପଲ୍ଲାରୁ କୁନକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।